ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆମର 2019 ପୂର୍ବରୁ ଯେତିକି ପୁରୁଣା ଗାଡ଼ି two wheeler, three wheeler, four wheeler ସବୁ ଅଛି, ସେ ଯାକ high security number plate use କରିବା ପାଇଁ। ତ ସେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିପରି ଭାବେ ଘରେ ବସି ଆମେ ରେଜିଷ୍ଟ୍ରେସନ୍ କରିବା, ଆସନ୍ତୁ ଜାଣିବା। ପ୍ରଥମେ କ୍ରୋମ୍ ମାଧ୍ୟମରେ siam.in ସାଇଟ୍କୁ ଯିବା। ସେଇ ସାଇଟ୍ ଖୋଲିଲେ ଏଭଳିଆ ଏକ ପୃଷ୍ଠା ଖୋଲିବ। ଏହି ପୃଷ୍ଠାର ମୁଖ୍ୟ ଭାବରେ Society of Indian Automobile Manufacturers ଲେଖା ହେଇଛି, ତାହା ଉପରେ କ୍ଲିକ୍ କରିବା। SIAMର full form Society of Indian Automobile Manufacturers ବା SIAM। ଏହି ଉପରେ କ୍ଲିକ୍ କଲେ ଆଉ ଏକ ପୃଷ୍ଠା ଖୋଲିବ। ଏହି ପୃଷ୍ଠାର ଉପର ଭାଗରେ ଦେଖନ୍ତୁ ଲେଖା ହେଇଛି ବୁକ୍ସ HSRP, ତାହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଭଳି ଏକ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରେ ଦରଖାସ୍ତ କରୁଥିବା ପ୍ରାର୍ଥୀଙ୍କର ନାମ, ମେଲ୍ ID, କେଉଁ ରାଜ୍ୟରୁ ଆସିଛନ୍ତି ଲେଖିବେ ଏବଂ କେଉଁ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବାକୁ ଚାହୁଁଛନ୍ତି ସେଇ ଗାଡ଼ିର ନମ୍ବର ପ୍ଲେଟ୍ର ନମ୍ବର ଦେବେ, ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ଏବଂ କେଉଁ ଜିଲ୍ଲାରୁ ଆସିଛନ୍ତି ତାହା ମଧ୍ୟ ସେ ମେନସନ୍ କରିବେ। ଏତିକି କଲା ପରେ ଏଠି ଏଗ୍ରି ବଟନ୍ ଅଛି, I agri ଉପରେ କ୍ଲିକ୍ କରିକି ପୃଷ୍ଠାଟାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଅନ୍ୟ ଏକ ପୃଷ୍ଠା ଆସିବ। ସେହି ପୃଷ୍ଠାରେ ଲେଖା ହେଇଥିବ "Please select your vehicle brand for booking HSRP." କେଉଁ ବ୍ରାଣ୍ଡର ଗାଡ଼ି ବା ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ ବ୍ୟବହାର କରୁଛନ୍ତି ତାହା ଉପରେ କ୍ଲିକ୍ କରିବେ। ସପୋଜ୍ ଜଣେ ବ୍ୟକ୍ତି ହୋଣ୍ଡା କମ୍ପାନୀର ଗାଡ଼ି ବ୍ୟବହାର କରୁଛନ୍ତି, ତ ଏଠି ପୃଷ୍ଠାରେ ଦେଖାଯାଉଥିବା ହୋଣ୍ଡା ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାହା ଅନ୍ୟ ଏକ ପୃଷ୍ଠାକୁ ଯିବ। ସେହି ପୃଷ୍ଠାରେ ସିଲେକ୍ଟ ମେକ୍ କଲେ ପୁଣି ସେଇ ପୃଷ୍ଠାର ଆଇକନ୍, କମ୍ପାନୀର ଆଇକନ୍ ଆସିବ। ଆଇକନ୍ ଆସିଲା ପରେ ତାହା ଉପରେ ମଧ୍ୟ ଆମେ କ୍ଲିକ୍ କରିବା। ଏତିକି କଲା ପରେ select state, select affixing city, select your fitment centre। ଆମେ ଗୋଟେ ଗୋଟେ କ୍ଲିକ୍ କଲା ପରେ ସେଠି ସେ ଅପସନ୍ ଆସିବ। ଅପସନ୍ କ'ଣ ଆସିବ? କଣ୍ଟାକ୍ଟ ଇନଫର୍ମେସନ୍ ବା ପ୍ରାର୍ଥୀଙ୍କର ବା କ୍ୟାଣ୍ଡିଡେଟ୍ ଯିଏ ଦରଖାସ୍ତ କରୁଛନ୍ତି ତାଙ୍କର ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ପୋଷ୍ଟ, ଡିଷ୍ଟ ପ୍ରଭୃତି ସେ ସୂଚନା ମାଗିବ ଏବଂ ଏତେ ସବୁ ଭରିଲା ପରେ ଏକ OTP ଆସିବ ମୋବାଇଲକୁ। ସେଇ OTP ଆମେ ଯେତେବେଳେ ଏଣ୍ଟ୍ରି କରିକି ଭେରିଫାଇ କରିବା, ଅନ୍ୟ ଏକ ପୃଷ୍ଠାକୁ ଯିବ। ଏହି ପୃଷ୍ଠାରେ ଗାଡ଼ିର ଆମର ଚେସିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଆମେ ଏଣ୍ଟ୍ରି କରିବା। ଏଠି ଆମେ ଚାରୋଟି ଷ୍ଟେପ୍ରେ ଏହି କାର୍ଯ୍ୟ ସମାପନ କରିବାକୁ ପଡ଼ିବ। ତ ପ୍ରଥମ ଷ୍ଟେପ୍, ଗାଡ଼ିର ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବ। ନେକ୍ସଟ ଷ୍ଟେପ୍କୁ ଗଲା ପରେ ଏଠି ଗାଡ଼ି କେବେ ରେଜିଷ୍ଟ୍ରେସନ୍ ହୋଇଥିଲା, କେଉଁଠି ରେଜିଷ୍ଟ୍ରେସନ୍ ହୋଇଥିଲା, କେବେ ରେଜିଷ୍ଟ୍ରେସନ୍ ହୋଇଥିଲା ଏସବୁ ଦେଖେଇବ ଏବଂ କେଉଁ RTO ଅଧୀନରେ ଏହା ଅଛି ତାହା ମଧ୍ୟ ଦେଖେଇବ। ତ ଏତିକି ଆମେ ଭରିଲା ପରେ ସେକେଣ୍ଡ ଷ୍ଟେପ୍କୁ କମ୍ପ୍ଲିଟ୍ କରି ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ ଉପରେ ନେକ୍ସଟ ଉପରେ କ୍ଲିକ୍ କଲେ ପୁଣି ଏକ ପୃଷ୍ଠା ଖୋଲିବ। ଏଇ ନେକ୍ସଟ ଷ୍ଟେପ୍ରେ ଥାର୍ଡ଼ ଷ୍ଟେପ୍, କେତେ ଟଙ୍କା ଆମକୁ କରିବାକୁ ପଡ଼ିବ, ଏ କେତେ ଟଙ୍କା ଭରିବାକୁ ପଡ଼ିବ ସେଠି ସେ ଦେଖେଇବ। ତ ଏଇଠି କ'ଣ କ'ଣ ଆମକୁ ସୂଚନା ଦେବାକୁ ପଡ଼ିବ? ଯେଉଁ vehicle class, model or name, ଏଠି କ୍ଲିକ୍ କଲେ ଭେହିକିଲ୍ଟା କେଉଁ ମଡ଼େଲ୍ ସେ ଅନୁସାରେ ନମ୍ବର ପ୍ଲେଟ୍ ସେ ଦେଖେଇବ। ଏଠି ଗୋଟେ ଛବିଟେ ଆସିବ। ଏହି ଛବିରେ ଆଗପଟେ କିପରି ନମ୍ବର ପ୍ଲେଟ୍ ଲାଗିବ ଏବଂ ପଛପଟେ କିପରି ନମ୍ବର ପ୍ଲେଟ୍ ଲାଗିବ ତାହା ଦେଖେଇବ। ପୁଣି ଆମେ ନେକ୍ସଟ ପୃଷ୍ଠାକୁ ଯିବା। ଦେଖନ୍ତୁ, ଏଠି ଏଇ ପୃଷ୍ଠାରେ 352 ଟଙ୍କା ସବୁ ଟ୍ୟାକ୍ସ ସହିତ 352 ଟଙ୍କା 82 ପଇସା ସେ ଅପସନ୍ ଦେଖେଇଲା। ତ ୟାକୁ ଏମାଉଣ୍ଟ ଏବଂ ଏଠି ସେ ଡିଲର ଦେଖେଇବ ଯେ ଡିଲରଟା କେଉଁଠି ଅଛି, କେଉଁ ସ୍ଥାନରେ ବା କେଉଁ ଜିଲ୍ଲାରେ ଅଛି ସେ ଦେଖେଇବ। ସେଇ ସ୍ଥାନରେ ଆମେ କ୍ଲିକ୍ କରିକି ତାକୁ ଅପସନ୍ ନେଇଯିବା ଯେ ଆମେ କେଉଁଠି ଏଇ ନମ୍ବର ପ୍ଲେଟ୍ ଲଗାଇବାକୁ ଯିବା। ଏହି ପୃଷ୍ଠାରେ, ତୃତୀୟ ପୃଷ୍ଠାରେ ଅଛି, "Please select the appointment date to affix your HSRP." କେଉଁ ତାରିଖକୁ ଆମେ ପସନ୍ଦ କରିବା, ସେଇ ତାରିଖ ଦେବା। ଯଦି ପୂର୍ବରୁ ତାରିଖ ଗୁଡ଼ିକ କେହି ବ୍ୟବହାର କରିଥିବେ, ତେବେ ସେଇ ତାରିଖ ଗୁଡ଼ିକ ରଙ୍ଗ ହୋଇ ରହିଥିବ ଏବଂ ଆଭେଲେବୁଲ୍, ଯାହାକି ଅନ୍ ଆଭେଲେବୁଲ୍ ଥିବ ଏବଂ ଆଭେଲେବୁଲ୍ ଥିବା ନମ୍ବର ଗୁଡ଼ିକ ବ୍ଲାକ୍ ନର୍ମାଲି କଲର୍ ଥିବ। ତ ଆମେ କେଉଁ ତାରିଖକୁ ନେବା। ନେଲା ପରେ ଆମେ ମେକ୍ ପେମେଣ୍ଟ, ବର୍ତ୍ତମାନ ଆମେ ପେମେଣ୍ଟ ଅପସନ୍କୁ ଯିବା। ପେମେଣ୍ଟ ଅପସନ୍କୁ ଗଲା ପରେ ଏହି ପୃଷ୍ଠା ଖୋଲିବ। ଏହି ପୃଷ୍ଠା ଖୋଲିବା ପରେ ଆମେ debit card, credit card, net banking, wallet, UPI, Ola Money କାହା ମାଧ୍ୟମରେ ମଧ୍ୟ ଆମେ ପଇସା ପେମେଣ୍ଟ କରିବା। ତ ଦେଖିବା, ଆମକୁ ଯାହା ସୁବିଧା ଅଛି ଆମେ ସେଇ ଅନୁସାରେ ପେମେଣ୍ଟ କରିବାକୁ ଅପସନ୍ ନେବା। ଯଦି ଆମେ ନେଟ୍ ବ୍ୟାଙ୍କିଙ୍ଗ ସାହାଯ୍ୟରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠି ନେଟ୍ ବ୍ୟାଙ୍କିଙ୍ଗ ଉପରେ କ୍ଲିକ୍ କଲେ ଏଭଳି ଏକ ପୃଷ୍ଠା ଖୋଲିବ। ଏଠି ଆମେ ନିଜର ୟୁଜର୍ ID, password ଦେବା ଏବଂ ମୋବାଇଲ, ରେଜିଷ୍ଟର୍ଡ଼ ମୋବାଇଲକୁ ଏକ OTP ଆସିବ। ଏହା ପୁଣି ପୁନଃ ପ୍ରବେଶ କଲା ପରେ ବର୍ତ୍ତମାନ ଆମର ସକ୍ସେସଫୁଲ୍ ଭାବରେ ଟଙ୍କାଟି ପେମେଣ୍ଟ ହେଇଗଲା। ତ ଯେତେବେଳେ ସକ୍ସେସଫୁଲ୍ ଭାବେ ପେମେଣ୍ଟ ହେଇଗଲା, ଆମେ ଜାଣିବା ଯେ ପେମେଣ୍ଟଟି ଠିକ୍ ଅଛି। ତାପରେ ପୁଣି ଏକ ରସିଦ ଅଟୋମେଟିକ୍ ଡାଉନଲୋଡ଼୍ ହେବ ବା ଡାଉନଲୋଡ଼୍ here ଯେଉଁ ଲେଖା ହେଇଥିବ, ତାହା ଉପରେ କ୍ଲିକ୍ କଲା ପରେ ଗୋଟେ ରିସିପ୍ଟ ଆସିବ। ସେଇ ରିସିପ୍ଟ ଆମେ ରଖିଥିବା ଏବଂ ଆମ ଯେଉଁ ଡେଟ୍ରେ ନିର୍ଦ୍ଧାରିତ ହେଇଛି, ସେଇ ଡେଟ୍ରେ ଯାଇ ଆମେ ଯାଇକି ସୋରୁମ୍ରେ ପହଞ୍ଚିବା। ତ ସେଇ ଡେଟ୍ରେ ପହଞ୍ଚିଲେ ସେମାନେ ଆମର ନମ୍ବର ପ୍ଲେଟ୍ଟି ଲଗାଇବେ। ଏଇ ଥିଲା କିପରି ଭାବେ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ୟୁଜ୍ କରିବା, ଘରେ ବସି ରେଜିଷ୍ଟ୍ରେସନ୍ କରିବା। ଏହା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.